ସମସ୍ତଙ୍କୁ ନମସ୍କାର। ମୁଁ ମିଷ୍ଟର ମଦନ ମୋହନ ମହାନ୍ତ। ଆଜି ଆପଣମାନଙ୍କୁ ସଫଳତାର ମନ୍ତ୍ର। ଦେଖନ୍ତୁ, ଯେକୌଣସି କର୍ମ କରିବା ପାଇଁ ହେଲେ ଗୁରୁ ଦରକାର ହେଇଥାନ୍ତି। ଯେକୌଣସି ବି କାମ କେହି କେବେ ମା ପେଟରୁ ଶିଖିକି ଆସିନଥାନ୍ତି। ଦେଖନ୍ତୁ, ଯିଏ ବି ଶିଖିଛି ଏଇଠି ଶିଖିଛି। ଆଉ ଭଗବାନ ରାମଚନ୍ଦ୍ରଙ୍କ କଥା ଦେଖନ୍ତୁ, ସେ ଗୁରୁ ବନେଇଥିଲେ। ଆପଣଙ୍କର ରାଜାମାନେ, ପ୍ରତ୍ୟେକ ରାଜା ଗୁରୁ ବନେଇଥାନ୍ତି। ପ୍ରତ୍ୟେକ ସଫଳତା ବ୍ୟକ୍ତିର ଆପଣ ଇତିହାସ ପଢ଼ିକି ଦେଖିବେ, ନିହାତି ଜଣେ ତାଙ୍କର ଗୁରୁ ଥାନ୍ତି। ତ ଦେଖନ୍ତୁ, ଗୁରୁର ପାର୍ଟଟା କେହି ନେଇପାରିବେନି। ଯେଉଁଟାକି କୁହାଯାଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ଗୁରୁ ଜଣେ ଏମିତି ବ୍ୟକ୍ତି, ଆପଣ ଯେଉଁ ଜିନିଷ ଚାହୁଁଛନ୍ତି ସେ ଜିନିଷ ଆପଣଙ୍କୁ ଆଚିଭ୍ କରିଦିଅନ୍ତି ବା ଆପଣଙ୍କ ହାତରେ କେମିତି ଆସିବ ସେ ରାସ୍ତା ବତାଇଥାନ୍ତି। କୁହାଯାଏ ଗୁରୁର ହାତ ଧରନ୍ତୁ, କାହାରି ପାଦ ଧରିବା ପାଇଁ ପଡ଼ିବନି। ଆଉ ଯଦି ଲାଇଫରେ ଗୁରୁ କରୁନାହାନ୍ତି, ତାହେଲେ ଆପଣ ଭାବନ୍ତୁ ବେଶୀ ଆଗକୁ ଯାଇପାରିବେନି, ଜଷ୍ଟ ଆପଣ ଜୀବନଯାପନ କରିପାରିବେ। ତ ଜୀବନଯାପନ ତ ସମସ୍ତେ କରୁଛନ୍ତି, ପୁରା ହୋଲ୍ ୱାର୍ଲଡ଼ରେ ସମସ୍ତେ ଜୀବନଯାପନ କରୁଛନ୍ତି। ଆଉ ହୋଲ୍ ୱାର୍ଲଡ଼ ସାରା ଲୋକକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଦୁଇ ଭାଗରେ ବିଭକ୍ତରୁ ଗୋଟିଏ ଭାଗ ହେଉଛି 90%, ଆଉ ଗୋଟେ ଭାଗ ହେଉଛି 10%। ତ 90 ଭାଗ ଲୋକଙ୍କ ପାଖରେ ଅଛି ଜମା 10% ଧନ, ଆଉ 10% ଲୋକଙ୍କ ପାଖରେ ଅଛି 90% ଧନ। 10% ଲୋକଙ୍କ ପାଖରେ କ'ଣ ପାଇଁ 90% ଧନ ଅଛି ନା, ସେମାନେ ଗୁରୁଙ୍କ ହାତ ଧରିଥିଲେ, ଗୁରୁଙ୍କୁ ସମ୍ମାନ ଦେଇଥିଲେ, ଗୁରୁଙ୍କୁ ମୁଣ୍ଡ ଉପରେ ରଖିଥିଲେ। ତେଣୁକରି ସେମାନେ 10% ଲୋକମାନେ 90% ଧନର ଅଧିକାରୀ ହେଇଛନ୍ତି। ଆଉ 90% ଲୋକ 10% ଧନର ଅଧିକାରୀ ଏଇଥିପାଇଁ ହେଇଛନ୍ତି, ସେମାନେ ଲାଇଫରେ କେବେ କାହାରିକୁ ଗୁରୁ ବୋଲି ମାନନ୍ତିନି, କାହାକୁ ବିଶ୍ୱାସ କରନ୍ତିନି। ତେଣୁକରି ସେମାନେ ସେଇ ଜାଗାରେ ରହିଯାଆନ୍ତି ଆଉ 10% ଧନକୁ ନେଇକି ଆଡ଼ଜଷ୍ଟମେଣ୍ଟ କରିକି ଚାଲିଥାନ୍ତି। ତ ଦେଖନ୍ତୁ, ଲାଇଫରେ କେମିତି ଆଗକୁ ବଢ଼ିବେ, ନିହାତି ଜଣେ ଆପଣଙ୍କର ଗୁରୁ ବା ମେଣ୍ଟର ବା କୋଚ୍ ରହିବା ନିହାତି ଦରକାର। କାହିଁକିନା ଆପଣ ଦେଖନ୍ତୁ, ସଫଳତା ଲୋକମାନଙ୍କର ଇତିହାସ ଉଲଟେଇକି ଦେଖନ୍ତୁ, ସମସ୍ତେ ନିଜ ନିଜର ଗୁରୁ କଥା ଲେଖିଛନ୍ତି। ତ ତେଣୁକରି ମୁଁ ଏତିକି କହିବି, ଯେକୌଣସି ବି କର୍ମ କରନ୍ତୁ, କର୍ମରେ ଜଣେ ନିହାତି ଗୁରୁଙ୍କୁ ଧରିବା ଦରକାର। Thank you.